ପରୀ ପାଇଁ ଶୁଖାଯିବ ପୋଖରୀ। ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲାରେ ଅଧିକ ପ୍ରମାଣ ଯୋଗାଡ଼ରେ ଲାଗିଛି ଏସ୍ଆଇଟି। ଯଦୁପୁର ଗାଁରେ ପହଞ୍ଚି ଖୋଳତାଡ଼ କରୁଛି ଏସ୍ଆଇଟି। ପରୀର ମୃତଦେହ ପୋଖରୀ ହୁଡ଼ାରୁ ମିଳିଥିଲା। ପରୀ ପାଇଁ ସେହି ପୋଖରୀ ଜଳ ନିଷ୍କାସନ ହେବ। ପୋଖରୀ ଜଳ ନିଷ୍କାସନ ହେବ ବୋଲି କହିଛି ଏସ୍ଆଇଟି। ଅଧିକ ପ୍ରମାଣ ଥିବା ଆଶଙ୍କାରେ ପୋଖରୀରୁ ପାଣି କଢ଼ାଯିବ। ପରୀ ହତ୍ୟା ପଛର ଅଧିକ ଗୁମର ଖୋଲିବାକୁ ଏପରି ପଦକ୍ଷେପ ନିଆଯାଉଛି। ସେପଟେ ଅଭିଯୁକ୍ତର ଘରେ ପହଞ୍ଚି ତଦନ୍ତ ସହିତ ଅଭିଯୁକ୍ତର ମାଙ୍କୁ ପଚରାଉଚରା କରିଛି ଏସ୍ଆଇଟି। ଆଜି ପୋକ୍ସୋ କୋର୍ଟରେ ପରୀ ହତ୍ୟା ଅଭିଯୁକ୍ତକୁ ହାଜର କରାଯିବ। ପରୀ ହତ୍ୟା ମାମଲାରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ଏସ୍ଆଇଟି। କୋର୍ଟରେ ହାଜର ପୂର୍ବରୁ ଅଭିଯୁକ୍ତକୁ ଧରି ସିନ୍ ରିକ୍ରିଏଟ୍ କରିବ ଏସ୍ଆଇଟି। ସୁରକ୍ଷା ଦୃଷ୍ଟିରୁ ଯଦୁପୁର ଗାଁରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଗତକାଲି ନୟାଗଡ଼ ଯଦୁପୁର ଗାଁର ଅଭିଯୁକ୍ତକୁ ଗିରଫ କରିଥିଲା ଏସ୍ଆଇଟି। ଅଭିଯୁକ୍ତ ନାଁରେ ଲାଗିଛି ସଙ୍ଗୀନ ଦଫା। ଆଇପିସିର 376A, 376AB, 364, 302, 201 ଭଳି ସଙ୍ଗୀନ ଦଫା ଲାଗିଛି। ଶନିବାର ପରିଗାଁର ଜଣକୁ ଉଠାଇ ନେଇଥିଲା ଏସ୍ଆଇଟି। ପଲିଗ୍ରାଫ ଟେଷ୍ଟ ପରେ ତାଙ୍କୁ ଅଟକ ରଖାଯାଇଥିଲା। ଏପର୍ଯ୍ୟନ୍ତ 34 ଜଣଙ୍କୁ ଏସ୍ଆଇଟି ପଚରାଉଚରା କରିଥିବା ବେଳେ 4 ଜଣଙ୍କ ପଲିଗ୍ରାଫ ଟେଷ୍ଟ କରାଯାଇଛି। ପରୀକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଏସ୍ଆଇଟି ପୂର୍ବରୁ କହିଛି। ହାଇକୋର୍ଟରେ ସତ୍ୟପାଠ ଦାଖଲ କରି ଏ ସମ୍ପର୍କରେ ସୂଚନା ଦେଇଥିଲା ଏସ୍ଆଇଟି। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 5 ଜଣିଆ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟି ମାମଲାରେ ତଦନ୍ତ କରୁଛି। ଗତ ଜୁଲାଇ 14 ତାରିଖରେ ନିଖୋଜ ହୋଇଯାଇଥିଲା ପରୀ। ଜୁଲାଇ 23 ତାରିଖରେ ପରୀର ମୃତଦେହ ମିଳିଥିଲା। ରାଜ୍ୟ ସରକାର ପରୀ ହତ୍ୟାକାଣ୍ଡର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଡିସେମ୍ବର 1ରୁ ଏସ୍ଆଇଟି ଆରମ୍ଭ କରିଛି ତଦନ୍ତ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅନୁଜ ଦାସ ଅଛନ୍ତି। ଅନୁଜ, ଲଗାତାର ଆମେ ପୁରା ଖବର ଉପରେ ମଧ୍ୟ ନଜର ରଖିଛୁ ଏବଂ ଯାହା ସୂଚନା ମିଳୁଛି ଏସ୍ଆଇଟିର ଟିମ୍ ମଧ୍ୟ ସେଠାରେ ପହଞ୍ଚିଛନ୍ତି, ଆଉ କିଛି ସମୟ ପରେ ସିନ୍ ରିକ୍ରିଏଟ୍ ମଧ୍ୟ କରାଯିବ ଏବଂ ପୋକ୍ସୋ କୋର୍ଟରେ ମଧ୍ୟ ଅଭିଯୁକ୍ତକୁ ହାଜର କରାଯିବ। କ'ଣ ଅପଡେଟ୍ ମିଳିପାରୁଛି?
ନିଶ୍ଚୟ ସୋନାଲି, ଯାହା ଆମେ କହୁଥିଲୁ କି ସମୟ ଯେତିକି ଗଡୁଛି ସେତିକି ନୂଆ ନୂଆ ଗୁମର ଫିଟୁଛି। ସବୁ ସମୟରେ କିଛି କିଛି କାମ କ'ଣ ହେଇଥିଲା, କିଭଳି ଘଟଣା ଘଟିଥିଲା, ସେଇ ସବୁ ବେଳେ ଲୋକଙ୍କୁ ଯେତେବେଳେ ପଚରା ଯାଉଥିଲା କିଏ ମୁଖ୍ୟ ଅଭିଯୁକ୍ତ, ସେ ସମ୍ପର୍କରେ ମଧ୍ୟ ତଦନ୍ତ ଚାଲୁଥିଲା। ଅଭିଯୁକ୍ତକୁ ଗିରଫ କରିଛି, ଆଉ କିଛି ସମୟ ପରେ ତା କୋର୍ଟକୁ ମଧ୍ୟ ଫରୱାର୍ଡ କରାଯିବ। କିନ୍ତୁ ଯାହା ବର୍ତ୍ତମାନର ଅପଡେଟ୍ କି ପରୀ ପାଇଁ ପୋଖରୀର ଜଳ ନିଷ୍କାସନ କରାଯିବ। ମୋ ସହଯୋଗୀ ପଦ୍ମଲୋଚନ କହିବି କି ଆପଣଙ୍କୁ ସିଧାସଳଖ ସେ ଚିତ୍ର ଦେଖେଇବେ, ସେ ପୋଖରୀର ଚିତ୍ର ଦେଖିବେ କି ଯେଉଁ ପୋଖରୀ ଆମେ ଦେଖାଉଛୁ, ଇଏ ପୋଖରୀ ହେଉଛି ପରୀ ଘର ପଛପଟେ ଥିବା ସେ ପୋଖରୀ, ଯେଉଁ ପୋଖରୀର ହୁଡ଼ାରେ ପରୀର ମୃତଦେହ ବା ଯେଉଁ କିଛି କଙ୍କାଳ ଆଉ କିଛି ତାର ଅବଶେଷ ତାହା ମିଳିଥିଲା। ଇଏ ହେଉଛି ସେଇ ପୋଖରୀ ହୁଡ଼ା, ଯେଉଁ ପୋଖରୀ ହୁଡ଼ାରେ ସମସ୍ତେ ଜାଣିବା ପାଇଥିଲେ କି ପରୀର ମୃତ୍ୟୁ ହୋଇସାରିଛି ଆଉ ପରୀର କିଛି ଅବଶେଷ ଏଇ ଜାଗାରେ ପଡ଼ି ରହିଛି। ଆମେ ସିଧାସଳଖ ଚେଷ୍ଟା କରିବୁ ସେ ଜାଗାକୁ ଦେଖିବା ପାଇଁ କି ଯେଉଁ ଜାଗାରେ କିଛି ସମୟ ପୂର୍ବରୁ ଆମେ ମଧ୍ୟ ଦେଖାଉଥିଲୁ ୟା ପୂର୍ବ ବୁଲେଟିନରେ କି ଯେଉଁ ଜାଗାରେ ପରୀର ମୃତଦେହ ବା କିଛି ଅଂଶବିଶେଷ ବା କିଛି କଙ୍କାଳ ପଡ଼ିଥିଲା, ସେଇ ଦୃଶ୍ୟ ମଧ୍ୟ ଆମେ ଦେଖାଉଥିଲୁ। କିନ୍ତୁ ଏବେ ଏଇ ଜାଗାରେ ଯେତେବେଳେ ସେ ପିଲାଟି ତାର ଅଂଶବିଶେଷ ପଡ଼ିଥିଲା ଏଇ ଜାଗାରେ, ଏଇ ପୋଖରୀରେ କିଛି ଏ ଘଟଣାକୁ ନେଇକି କିଛି ରହସ୍ୟ ଥାଇପାରେ। ଏଇ ପୋଖରୀରେ ହୁଏତ ହତ୍ୟା ସମ୍ପର୍କରେ କୌଣସି ଘଟଣା ବା ପ୍ରମାଣ ମିଳିପାରେ, ହୁଏତ କୌଣସି ମାରଣାସ୍ତ୍ର ମିଳିପାରେ ବା ଆଉ କିଛି ଏମିତି ନୂଆ ଜିନିଷ କିଛି ମିଳିପାରେ। ସେଥିପାଇଁ ବୋଧେ ଏସ୍ଆଇଟି ଚିନ୍ତା କରିଛି କି ଏଇ ପୋଖରୀର ଜଳକୁ ନିଷ୍କାସନ।
ଅନୁଜ, ଗତକାଲି ଏସ୍ଆଇଟି ପରୀ ହତ୍ୟା ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଏବଂ ଯେଉଁଭଳି ଭାବରେ ସୋନାଲି ସହଯୋଗୀ ପ୍ରଶ୍ନ ପଚାରୁଥିଲେ, ଆଉ କିଛି ସମୟ ପରେ ତାଙ୍କୁ ପୋକ୍ସୋ କୋର୍ଟରେ ମଧ୍ୟ ହାଜର କରାଯିବ। କିନ୍ତୁ ଏହି ଅଭିଯୁକ୍ତକୁ ଗିରଫ କରାଯିବା ପରେ ମଧ୍ୟ ଆହୁରି ସନ୍ଦେହ ଘନୀଭୂତ ହେଉଛି ଯେ ପରୀ ହତ୍ୟା ଘଟଣାରେ ଅନେକ ଲୋକ ସାମିଲ ଥାଇପାରନ୍ତି। ସେଥିପାଇଁ ବୋଧହୁଏ ପୋଖରୀରୁ ପାଣି ଶୁଖାଇବା ପାଇଁ ବର୍ତ୍ତମାନ ସମୟରେ ଏସ୍ଆଇଟି ବ୍ୟବସ୍ଥା ଆରମ୍ଭ କରିଦେଲାଣି।
ନିଶ୍ଚୟ ଯେତେବେଳେ ଅଧିକ କଥା ପଚରାଯାଇଛି ଅଭିଯୁକ୍ତକୁ, ସେ ବିଭିନ୍ନ କଥା କହିଥିବ କି ଘଟଣାଟା କେମିତି ଘଟିଲା, କ'ଣ ହେଇଥିଲା, ସେଦିନ ପରିସ୍ଥିତି କିଭଳି ଥିଲା, ଏଇ ପୋଖରୀ ପାଖରେ କାହିଁକି ରଖାଯାଇଥିଲା, ଆଉ କ'ଣ କ'ଣ ଘଟଣା ଥିଲା, ସେ ବିଷୟରେ ମଧ୍ୟ ସେ ଅଭିଯୁକ୍ତ କହିବ। ସେଇଥିପାଇଁ ସେଇ ସମୟରେ ଯେତେବେଳେ ଜେରା ହେଇଥିବ ସେ କହିଥିବ କି ପ୍ରକୃତରେ ଘଟଣା କ'ଣ ଘଟିଥିଲା, ଆଉ ବିଶେଷ କରିକି ପୋଖରୀ ପାଖରେ ହିଁ କାହିଁକି ସେ କଙ୍କାଳ ରଖାଗଲା, ଆଉ ପୋଖରୀ ସହିତ ଏ ହତ୍ୟାର କ'ଣ କାରଣ ରହିଛି, ତାର ମଧ୍ୟ ସେ ଉତ୍ତର କିଛି ଦେଇଥିବ। ସେଇଥିପାଇଁ ବୋଧହୁଏ ଏସ୍ଆଇଟି ନିଷ୍ପତ୍ତି ନେଲା କି ଯେଉଁ ସମୟରେ କୋର୍ଟ ଫରୱାର୍ଡ କରାଯିବ ବା ଏଇଠି କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ, ତା ପୂର୍ବରୁ ଏଇ ପୋଖରୀକୁ ଜଳ ନିଷ୍କାସନ କରାଯିବ। ଏଇ ପୋଖରୀ ଜଳ ନିଷ୍କାସନ କରିବା ହୁଏତ ଗୋଟେ ଦିନ ଲାଗିଯିବ, କିନ୍ତୁ ଏଇ ପୋଖରୀର ଖନନ ପରେ ବା ଜଳ ନିଷ୍କାସନ ପରେ ଅଧିକ ନୂଆ ନୂଆ ତଥ୍ୟ ପାଇବ ଏସ୍ଆଇଟି କି ଏଇ ଘଟଣାରେ ବା ହତ୍ୟା ଘଟଣାରେ କୌଣସି ଜିନିଷ ଏ ଭିତରେ ନାହିଁ ତ।
ନିହାତି ଅନୁଜ, ଯେଉଁଭଳି ଭାବରେ ଏଭଳି ଏକ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି କି ପୋଖରୀ ଜଳ ନିଷ୍କାସନ କରାଯିବ, ଇଏ ଗୋଟେ ଲଙ୍ଗ ପ୍ରୋସିଜର। ଆଉ ଜଳ ନିଷ୍କାସନ ହେବା ପରେ ସେମିତି କିଛି କ୍ଲୁ ବା ତଥ୍ୟ ମିଳିପାରେ କି, ଯୋଉଟା ବର୍ତ୍ତମାନ କ୍ଷେତ୍ରରେ ସନ୍ଦେହ କରୁଛି ଏସ୍ଆଇଟି ଏବଂ ଏତେ ବଡ଼ ନିଷ୍ପତ୍ତି ନିଆଯାଇଛି କି ପୋଖରୀର ଜଳ ନିଷ୍କାସନ କରାଯିବ?
ନିଶ୍ଚୟ, ଯେଭଳି ମୁଁ କହୁଥିଲି କି ଏସ୍ଆଇଟି ଯେତେବେଳେ ବା ସ୍ୱତନ୍ତ୍ର ଇନଭେଷ୍ଟିଗେସନ ଟିମ୍ ଯେତେବେଳେ ବାରମ୍ବାର ଅଭିଯୁକ୍ତକୁ ପଚାରିଥିବେ, ସେ ଅନେକ କଥା ଖୋଲିଥିବ, ଅନେକ ସତ କହିଥିବ। ସତ ଉଗାଳିବା ସମୟରେ ଏଇ ପୋଖରୀର କଥା ମଧ୍ୟ କହିବେ, କାରଣ ଅନେକ ଲୋକ ସେ ସନ୍ଦେହ କରୁଛନ୍ତି ଯଦି ସେଇ ପରୀକୁ ଏଇଠୁ ଅପହରଣ କରାଗଲା, ତାର ହତ୍ୟା କରାଗଲା, ତେବେ ତାଙ୍କରି ବାଡ଼ି ପଛରେ କାହିଁକି କଙ୍କାଳ ମିଳିଲା, କ'ଣ କାରଣ ଥିଲା, କାହିଁକି ସେ ଅନ୍ୟ ଜାଗାକୁ କାହିଁକି ନେଇପାରିଲାନି? ଇଏ ଏକ ବଡ଼ ପ୍ରଶ୍ନ ସମସ୍ତଙ୍କ ପାଖରେ ଆସୁଛି। ତେବେ ଯେତେବେଳେ ଏଇ ପ୍ରଶ୍ନର ଉତ୍ତର ଦେଇଥିବ ଅଭିଯୁକ୍ତ, ସେହି ସମୟରେ ମଧ୍ୟ ସେ କହିଥିବ କି ଏଇ ପୋଖରୀ ସହିତ ଏଇ ହତ୍ୟାର କାରଣ କ'ଣ ରହିଛି। ପ୍ରକୃତରେ ଯେତେବେଳେ ଏଇ ଜଳ ନିଷ୍କାସନ କରାଯିବ, ଅଧିକ ତଦନ୍ତ କରାଯିବ, ଆଉ ଯେତେବେଳେ ପୋଖରୀ ଭିତରେ ତଦନ୍ତକାରୀ ଟିମ୍ ଯିବେ, ତାପରେ ହୁଏତ ଆମେ କହିପାରିବା ଏଇ ହତ୍ୟାକୁ ନେଇକି ଏଇ ଜାଗାରେ ବା ଏଇ ପୋଖରୀରେ ଆଉ କ'ଣ କ'ଣ ନୂଆ ତଥ୍ୟ ମିଳୁଛି, ଯାହା ଏଇ ଘଟଣାକୁ ଯେତିକି ରହସ୍ୟ ରହିଛି ସେ ରହସ୍ୟର ଉନ୍ମୋଚନ ହେଇପାରିବ।
ଅନୁଜ, ଏସ୍ଆଇଟିର ତଦନ୍ତକୁ ନେଇକି ଆପଣ କ'ଣ କହିବେ?
ସୋନାଲି,
କାରଣ ଖୁବ୍ କମ୍ ଦିନ ଭିତରେ ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଏସ୍ଆଇଟି ବର୍ତ୍ତମାନ ସମୟରେ ଗିରଫ କରିସାରିଛି। ଏହା ସହିତ ବିଭିନ୍ନ ଦିଗକୁ ମଧ୍ୟ ଯାଞ୍ଚର ପରିସରଭୁକ୍ତକୁ ନେଉଛି। ଏଇ ଯେମିତି ଯଦୁପୁରରେ ପରୀଙ୍କର ଯେଉଁ ମୃତଦେହ ଯେଉଁଠୁ ଉଦ୍ଧାର କରାଯାଇଥିଲା ପୋଖରୀ, ତାକୁ ମଧ୍ୟ ଶୁଖାଇବା ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଚେଷ୍ଟା କଲାଣି ଏସ୍ଆଇଟି। ତେଣୁ ଏହାର ତଦନ୍ତ ପ୍ରକ୍ରିୟା ଆପଣ କେମିତି ଦେଖୁଛନ୍ତି? ବିଭିନ୍ନ ଦିଗକୁ ଆଧାର କରି ବର୍ତ୍ତମାନ ସମୟରେ ଏସ୍ଆଇଟି ଆଗେଇ ନେଉଛି ତଦନ୍ତ।
ନିଶ୍ଚୟ এই ଘଟଣାର ଖୋଲତାଡ଼ କରିବା ପାଇଁ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେଲେ, ଏକ ଏସ୍ଆଇଟି ଗଠନ କରାଗଲା। ଏସ୍ଆଇଟିର ଦାୟିତ୍ୱ ରହିଲେ ଅରୁଣ ବୋଥ୍ରା। ଅରୁଣ ବୋଥ୍ରା ଯେତେବେଳେ ଭୁବନେଶ୍ୱରରେ ଆମେ ପ୍ରତିକ୍ରିୟା ନେଇଥିଲୁ, ସେ କହିଥିଲେ କି ଏବେ ମାତ୍ର 2-3 ଦିନ ହେବ ମୁଁ ଦାୟିତ୍ୱ ନେଇଛି, 15 ଦିନ ସମୟ ଦିଅନ୍ତୁ। ତେବେ ସେ 15 ଦିନର ସମୟ ବା ଅବଧି ଏପର୍ଯ୍ୟନ୍ତ ସରିନି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ବା ଏଇ ଘଟଣାରେ ଥିବା ଜଣେ ଅଭିଯୁକ୍ତ ସେ କ୍ରାଇମବ୍ରାଞ୍ଚର ହାବୁଡ଼ରେ ଅଛି ବା କ୍ରାଇମବ୍ରାଞ୍ଚ ଗିରଫ କରିସାରିଛି। କିନ୍ତୁ ଯେତେବେଳେ ଗତକାଲି ପ୍ରେସ୍ ରିଲିଜ ବା ପ୍ରେସ୍ ବିଜ୍ଞପ୍ତି ଜାରି କରିଥିଲେ ଏସ୍ଆଇଟି, ସେଇଥିରେ ଆଉ ଏକ ଲେଖା ହେଇଛି ଇନଭେଷ୍ଟିଗେସନ ଜାରି ରହିଛି। ତା ଅର୍ଥ କି ଏଯାବତ ସମ୍ପୂର୍ଣ୍ଣ ଘଟଣା ସରିନାହିଁ, ତଦନ୍ତ ପ୍ରକ୍ରିୟା ଏବେ ବି ଜାରି ରହିଛି। ଯେଭଳି ଭାବରେ ହଠାତ୍ ଏଇ ସମୟରେ ଯେତେବେଳେ ଏସ୍ଆଇଟି ନିଷ୍ପତ୍ତି ନେଲେ ଆଉ ସଦର ଥାନାର ଆଇଆଇସିକୁ କୁହାଗଲା କି ଏଇ ଜାଗାର ଯୋଉ ପୋଖରୀ ରହିଛି, ପୋଖରୀର ଜଳ ନିଷ୍କାସନ କରିବା ଆବଶ୍ୟକତା ରହିଛି, ଯାହା ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରିପାରିବ।
ନିହାତି ସମସ୍ତଙ୍କର ଅପେକ୍ଷା ରହିଛି କିଭଳି ତଦନ୍ତର ଦିଗ ରହୁଛି।
ତା ଅର୍ଥ କି ଏସ୍ଆଇଟି ଆଉ କିଛି ନୂଆ ତଥ୍ୟ ପାଇଛି ଏଇ ପୋଖରୀ ବିଷୟରେ।
ଆଉ ଗୋଟେ ବଡ଼ ଅପଡେଟ୍ ହେଉଛି ବର୍ତ୍ତମାନ କ୍ଷେତ୍ରରେ କି ସେଠାକାର ପୋଖରୀର ଜଳକୁ ନିଷ୍କାସନ କରାଯିବ, ଅର୍ଥାତ୍ ଶୁଖାଯିବ। ବୋଧହୁଏ ସେମିତି କିଛି କ୍ଲୁ ବା ତଥ୍ୟ ଆଗାମୀ ଦିନରେ ମିଳିପାରେ ଏବଂ ଯାହାକୁ ଆଧାର କରି ଆଗକୁ ତଦନ୍ତ ବଢ଼ିବ। ଅନେକ ଅନେକ ଧନ୍ୟବାଦ ଅନୁଜ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଧାସଳଖ ଅନୁଜ ଦାସ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।